Welcome to my channel. Good morning. ଉଠିଲି ଜଷ୍ଟ ଏବେ। ମୋତେ ଥଣ୍ଡା ଜାଣିଛନ୍ତି। ଆକ୍ଚୁଆଲି ସକାଳୁ ସକାଳୁ ଆମର ଲାଇନ୍ କଟିଯାଇଛି। ମମି କହିଛି ଏବେ ମୋ ପାଇଁ ଚା ଆଣିକିରି ଆସିବାକୁ। ମମି ଚା ଆଣିକିରି ଆସିଲେ ମୁଁ ପିଇବି। ଗରମା ଗରମ ଚାय କିଏ ପିଇବ? ଆସ। ଉଠିଲି, ଉଠିକିରି ୱାସରୁମ୍ ଗଲି, ବ୍ରସ୍ କରିନି। ଦେଖୁଛ ତ ମୋ ନାକ କେମିତି ରେଡ଼ିସ୍ ହେଇଛି। ଆକ୍ଚୁଆଲି ମୋତେ ପ୍ରବଳ ଜୋରସେ ଥଣ୍ଡା, ମୋ ମୁହଁ ପୁରା ସବୁ ଫୁଲିଛି। ଆକ୍ଚୁଆଲି ବହୁତ ପେନ୍। ମୁଁ ଯଦି ବି ଯାଇ ଗାଧେଇବି, ତାହେଲେ 12ଟା ବେଳକୁ ଗାଧେଇବି, ଏତେ ଜଲ୍ଦି ନୁହଁ, କାରଣ ଏତେ ଥଣ୍ଡା ପଡ଼ିଛି। ଆମ ଘରେ ନା କଦାପି ମାନେ ଖରା ପଡ଼େନି। ଛାତ ଉପରକୁ ଗଲେ ବି ଖରା ପଡ଼େନି, ରାସ୍ତାକୁ ଯାଇକି ଗଲେ ଯାଇକି ଖରା ପଡ଼ିବ, କାରଣ କି ସବୁଆଡ଼େ ବିଲ୍ଡିଂ। ଏଇଟା ଆମର ହେଲା ୱାନ୍ ଫ୍ଲୋର୍, ତ ବିଲ୍ଡିଂ ହେରିକା ନା କଭର୍ କରିଦିଏ ସବୁଆଡ଼େ। ଜଷ୍ଟ ଉଠିଲି, ଦେଖିପାରୁଥିବ ମଶାରୀ ଟଙ୍ଗା ହେଇଛି, କାରଣ ମୁଇଁ ଡେରିରେ ଉଠେ। ବାପା ମମି ସକାଳ 4ଟାରୁ ଉଠିଯାଆନ୍ତି। ତ ମୁଁ ଉଠିଲା ପରେ ମଶାରୀ ହେରିକା ଟେକା ଟେକି କରେ ଆଉ କନ୍ଥା, ବ୍ଲାଙ୍କେଟ୍ ହେରିକା, ବେଡ଼ସିଟ୍ ହେରିକା ସବୁ ଉଠା ଉଠି କରେ। ଟିକେ ରିଲିଫ୍ ଲାଗୁଛି, ବହୁତ ଭଲ ଲାଗୁଛି। ଚା ପିଆ ସରିଲା। ଚାଟା ବଢ଼ିଆ ହେଇଥିଲା। ମୋ ବାପା ବହୁତ ଭଲ ଚା କରନ୍ତି, ମୁଁ ଏତେ ଭଲ ଚା କରେନି। ମୋ ଦିଦି ବି ସେ ଭଲ ଚା କରେ। ଆଜି ବାପା ଚା କରିଥିଲେ।
ପାନ ଡବାଟା, ପାନ ଡବାଟା।
ମମି ପଚାର। ଆକ୍ଚୁଆଲି ଅଙ୍କଲ ହେରିକା, କେତେକ ଅଙ୍କଲ ଆସିଛନ୍ତି ଆମ ଘରକୁ, ତ ବାପା ସେମାନେ ପାନ ଖାଆନ୍ତି, ତ ବାପା କହୁଥିଲେ ପାନ ଡବା କାଇଁ। ଆଜି ମୁଣ୍ଡ ୱାଶ୍ କରିବି, ଚୁଟି ସଫା କରିବି। ଚୁଟି ଆକ୍ଚୁଆଲି ମଇଳା ତ ହେଇନି କିଛି, କିନ୍ତୁ ମୁଁ ପ୍ରତି 3 ଦିନରେ ଥରେ ଲେଖା ମୁଣ୍ଡ ସଫା କରେ। ଆକ୍ଚୁଆଲି 3 ଦିନରେ କରିବା କଥା, କାରଣ ସ୍କାଲ୍ପଟା କୁ ଯଦି ଆମେ ଅଧିକ ଦିନ ମଇଳା ରଖିବା ନା, ତ ସ୍କାଲ୍ପରେ ନା ମାନେ ସବୁ ଯାକ ମଇଳା ଜମା ଆସ୍ତେ ଆସ୍ତେ ହେବା ଷ୍ଟାର୍ଟ କରିବ 3 ଦିନ। ତ ସେଥିପାଇଁ ଯେତେ କ୍ଲିନ୍ ରଖିବ, ଚୁଟିର ଗ୍ରୋଥ୍ ହେବ, ଚୁଟି ମୂଳରୁ ଭଲସେ ଉଠିପାରିବ। ଫାଇନାଲି ଲାଇନ୍ ଆଇଲା। ଟିଭି ଟିକେ ବନ୍ଦ କର। ଦେଖୁଛ ରାୟନ, ମୁଁ ସବୁ ଉଠା ଉଠି କରିବି। ଉଠା ଉଠି କରିସାରିଲା ପରେ ମୁଁ ଆପଣଙ୍କୁ କିଛି ସମୟରେ ଦେଖାଉଛି। ବାଏ। ହ୍ୟାଲୋ ଗାଇସ୍, ମୁଁ ଆସିଗଲି ଗାଧେଇକିରି। ଜଷ୍ଟ ଗାଧେଇକିରି ଆସିକିରି ମମି କହିଲା କ'ଣ ଖାଇଦେବୁ, ତ ମୁଁ କହିଲି ଆଜି ମୋର ବହୁତ ଇଚ୍ଛା ଭଜା, କୋବି ଆଳୁ ଫୁଲକୋବି ର ଭଜା ଖାଇବାକୁ ବହୁତ ଇଚ୍ଛା। ତ ମୁଁ ନିଜେ ହିଁ ପ୍ରିପାରେସନ୍ କରୁଛି।
To manage my camera. Okay, one minute. Yes, ତ ଏଟା ହେଲା, ମୁଁ ଆକ୍ଚୁଆଲି ଫୁଲକୋବିକୁ ବଡ଼ ବଡ଼ କରି କାଟିକିରି ଖାଇଲେ ମୋତେ ଭଲ ଲାଗେନି। ତ ମୋତେ ଛୋଟ ଛୋଟ କରିକିରି କାଟିଲେ, ଆପଣ ମାର୍କ କରିଥିବେ, କୋବିକୁ ଯଦି ବଡ଼ ବଡ଼ କରିକିରି କାଟିକିରି ଆପଣ ଭାଜିବେ, ଆପଣଙ୍କୁ ଭଲ ଲାଗିବନି, ତା ଟେଷ୍ଟ ଅଲଗା ଆସିବ, ହେଲା। କିନ୍ତୁ ଯଦି ଆପଣ ଛୋଟ ଛୋଟ ସାଇଜ୍ର, ଏତିକି ଏତିକି ସାଇଜ୍ର ଯଦି ଆପଣ କରିକିରି ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ, ତା ଭଜାର ଟେଷ୍ଟଟା ବି ଭଲ ଲାଗିବ। ତ ମୁଁ କୋବି, ଆଳୁ, ମଟର ଆଣ୍ଡ ଏଇଟା କ'ଣ, ବିନ୍ କାଟିକିରି କରୁଛି ଭଜା। କଞ୍ଚା ଲଙ୍କା ତ ମୋଷ୍ଟ। ସରିଗଲା ମୋର କଟାକଟି, କାରଣ ଅଲରେଡ଼ି ମୁଁ ଗାଧେଇକିରି ଆସିକିରି, ହାଇ, ମୁଁ ଗାଧେଇକିରି ଆସିଗଲି। ଆସିକିରି ନିଜ ଖାଇବା ପାଇଁକା ପ୍ରିପାରେସନ୍ କରୁଛି। ମୋତେ ଆକ୍ଚୁଆଲି ଜୋରେ, ବହୁତ ଜୋରେ ଭୋକ ଲାଗିଲାଣି। କୋବି, ଫୁଲକୋବି, ଆଳୁ, ବିନ୍ ଆଉ ମଟର, ଏରା ସବୁ ମିକ୍ସ କରିକିରି ଭାଜିବି। ମୋତେ ବହୁତ ଟେଷ୍ଟ ଲାଗେ, ଅଧିକ ରୁଟିରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୋତେ ଥଣ୍ଡା। ଆପଣ ସମସ୍ତଙ୍କୁ କହିଥିଲି ମୋତେ କମେଣ୍ଟ କରିବାକୁ, କିନ୍ତୁ ମୋତେ କେହି କମେଣ୍ଟ କଲନି। ମୁଁ ସମସ୍ତଙ୍କ ଉପରେ ରାଗିଛି। ଆପଣ ଭାବୁଥିବେ ଏତେ କାଟିଛି ଏକୁଟିଆ ଖାଇବା ପାଇଁ। ନାଇଁ ନାଇଁ, ବାପା, ମମି ଆଉ ମୁଁ, ଆମେ ତିନି ଜଣ ହିଁ ଘରେ ରହୁଛୁ। ମୋ ବଡ଼ ଭଉଣୀର ଅଲରେଡ଼ି ମ୍ୟାରେଜ୍ ସରିଛି ଆଉ ତାର ଗୋଟେ ଛୋଟ ପୁଅଟା, ଆଉ ତ ମୁଁ ମାଉସୀ। ତ ଆମେ ଘରେ ତିନି ଜଣ ମଣିଷ, ତ ସେଥିପାଇଁକା ସମସ୍ତଙ୍କ ପାଇଁକା ମୁଁ ଭଜା ଭାଜୁଛି। ଏଥିରୁ ମୁଁ ଟିକେ ଭଜା ନେଇକିରି ମୁଁ ମୋର ରୁଟିରେ ଖାଇବି, ଆଉ ବାକି ତକ ଭଜା ଖରାବେଳେ ଯାହା ହବ, ଡାଲି କି ତରକାରୀ କି କ'ଣ ହେଲା। ତ ଏଇଟା ହେଲା ଏକ୍ସଟ୍ରା ଆଡ଼୍, ଏଇଟା ମୋ ତରଫରୁ। କଞ୍ଚା ଲଙ୍କା, ମୁଁ ଟିକେ ପିଆଜ ଆଣିକି ଆସୁଛି। ସରି, ମୁଁ ଆକ୍ଚୁଆଲି ପିଆଜ ନେବା ପାଇଁକା ଯାଇଥିଲି। ଆଣ୍ଡ ନାଉ ଛୁରୀ। କାରଣ ଯଦି ଭଜାରେ ତମେ ଯଦି ଟିକେ ନାକୁ କଞ୍ଚା ଲଙ୍କା ଆଉ ପିଆଜ ନ ପକେଇକିରି ଭାଜିବ ନା, ତ ଭଲ ଲାଗିବନି, ଏତେ ଟେଷ୍ଟ ଆସେନି। ଗୋଟେ ଝିଅ ପିଲା ଲାଇଫ୍ ବହୁତ ଷ୍ଟ୍ରଗଲ୍। ବାହାଘର ପୂର୍ବରୁ ଖଟିବ, ବାହାଘର ପରେ ବି ଖଟିବ, କେବେ ରେଷ୍ଟ ନାହିଁ ତା ଲାଇଫରେ। ଗୋଟେ ପୁରୁଷ ଲାଇଫ୍ ବହୁତ ଭଲ। ଆଉ ସ୍ତ୍ରୀ ଲୋକ ଚାକିରି କଲେ ବି ସେମ୍, ସ୍ତ୍ରୀ ଆସିକିରି ପିଲା ସମ୍ଭାଳିବ, ଆଉ ଚାକିରି ସମ୍ଭାଳିବ, ଘର ସମ୍ଭାଳିବ, କିନ୍ତୁ ଗୋଟେ ପୁରୁଷ ସେୟା କରେନି। ପୁରୁଷ ଭାଇ ବିନ୍ଦାସରେ ରହେ।
ପୁରୁଷ ଲାଇଫ ଭାଇ ଜିନ୍ଦାବାଦ। ଗୋଟେ ଭଜା ପ୍ରିପାରେସନ୍ କରୁଛି, ମୁଁ ଆପଣଙ୍କୁ କହିବି ଭଜା, ମୋ ସ୍ପେଶାଲିଷ୍ଟ ଭଜା। आग से डर नहीं लगता। ମୋ ଭଜା ପାଇଁକା ଆଗ କରେଇକୁ ଗରମ କରିବା। କରେଇ ଭଲସେ ପାଣି ମରିଗଲେ, ସରି ୟାର, ମୋତେ ଥଣ୍ଡା ନା ତ କାଶ ହେଉଛି। ଭଲସେ ଗରମ ହେଇଗଲା ପରେ ଯାଇକିରି ତା ଦେହରେ ତେଲ ପକାଇବା। ଯଦି କରେଇ ନ ଗରମ ହେଇଥିବ ତେଲ ପକାଇବା ନା, ତ ତେଲର ସ୍ମେଲ୍ ଆସେ ଆଉ ଭଜା ଏତେ ଭଲ ହୁଏନି। ହେଲା, ଯେତେକ ସମସ୍ତେ ବ୍ୟାଚଲର ପିଲା ହେରିକା, ଯିଏ ଯଦି ରୋଷେଇବାସ କେବେ କରିନଥିବ, ନହେଲେ ପ୍ରାୟ ଅଂଶ ତ କରନ୍ତି, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ରୋଷେଇ ମୂଳରୁ କରନ୍ତିନି, ତ ତାଙ୍କ ପାଇଁ କହୁଛି, ଆଗ କରେଇ ଭଲସେ ତାତିବା ଦରକାର। ଓକେ, ଯଦି କରେଇ ନ ତାତିଥିବ, ଯଦି ତେଲ ପକାଇଦେବ, ତାହେଲେ ଏକରେ ତ ପାଣି ହେରିକା ଯଦି ଥିବ ଫୁଟିବ, ତାପରେ ତେଲ ଭଲସେ ଯଦି ନ ତାତିବ, ତାହେଲେ ତା ଦେହରେ ଯଦି ତମେ ପକାଇଦେବ ନା, କିଛି ଲାଭ ନାହିଁ, ବହୁତ ସ୍ମେଲ୍ ହୁଏ। ଦେଖ, ଏଇନା ଆମ କରେଇ ବହୁତ ଭଲସେ ତାତି ସାରିଛି, ତ ଆମେ ତେଲ ଆଡ଼୍ କରିବା। ଏବେ ଅପେକ୍ଷା କରିବା ତେଲ ଯେମିତି ତାତିବ, ନା କି ତେଲ ପକଉ ପକଉ ଆପଣ ସାଙ୍ଗେ ସାଙ୍ଗେ ମସଲା ପକେଇଦେଲେ। ତେଲ ବି ତାତିବା ଦରକାର। ଯଦି ତେଲ ନ ତାତିଥିବ, ସେଇ ଏକା ସ୍ମେଲ୍ ହେବ, ଭଜା ଭଲ ଲାଗିବ ନାହିଁ। ଓକେ, ତ ଆମେ ଦେଖୁଛୁ ତେଲ ଆମର ତାତିଗଲାଣି। ଦେଖ, ଭଲସେ ଦେଖ, ବୁରୁ ବୁରୁ ହେଇକିରି ଫେଣ ତାର ବାହାରୁଛି, ବବଲ୍ସ ହେରିକା ବାହାରୁଛି। ତ ଆମେ ଜିରା ପକାଇଦେବା। ଜିରା ଭଲସେ ଫୁଟି ସାରିଲା ପରେ ଆମେ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିନଥିଲେ, ଆଗ ଭଲସେ ମାନେ ଫୁଟି ସାରୁ। ଦେଖନ୍ତୁ, ଆମ ଜିରାର କଲର୍ ଟିକେ ଚେଞ୍ଜ ହେଲାଣି, ମାନେ ଫୁଟି ସାରିଲାଣି। ଏବେ ଆମେ ଆଡ଼୍ କରିବା ପିଆଜ। ପିଆଜ ନା ମୁଁ ଅଧିକ ଭାଜିବା ପ୍ରିଫର୍ କରେନି ଭଜାରେ। ଦର ସିଝା, ମାନେ ମଝି ମଝିଆ ରହିଥିବ, ଅଧିକ ଭାଜି ହେବନି, ଆଉ ଯେମିତି କମ୍ ଭାଜି ହେଇଥିବ, ତ ସେମିତି ହିଁ ମୁଁ ପ୍ରିଫର୍ କରେ, ମୋତେ ଭଲ ଲାଗେ। ଦେନ୍ ଆମେ କଞ୍ଚା ଲଙ୍କା ପକେଇଦେବା। ଭଜାର ଏଇ ଟାଇମ୍ରେ ଯଦି କଞ୍ଚା ଲଙ୍କା ପକେଇବ, ବହୁତ ଭଜାଟା ଟେଷ୍ଟ ହେଇଯାଏ। ହେଲା, ତମେ କରିକି ଯେତେବେଳେ ଦେଖିବ ନା, ମୋତେ କହିବ। କଞ୍ଚା ଲଙ୍କା ବି ସେମ୍, ଯେତେବେଳେ ଟିକେ ଦର ସିଝା ହେଇଯିବ, ଦେନ୍ ତମେ ଯେଉଁ ପନିପରିବା ରଖିଥିବ କାଟିକିରି, ତାକୁ ପକେଇବ। ଟିକେ ଭାଜିଦେବା, କାରଣ ତଳ ହେରିକା ଲାଖିଯିବ ନା। ତ ସବୁ ପକେଇଦେଲି ମୁଁ କରେଇରେ। ଟିକେ ଖାଲିରେ ଭାଜିବା। ଆଗ ଲୁଣ ହଳଦୀ ଆଡ଼୍ କରିବା ପୂର୍ବରୁ ନା ଟିକେ ଖାଲିରେ ଭାଜିବା ଆଗ, ହେଲା।
ଖାଲିରେ ଭଜା ସରିଲା ପରେ ଯେତିକି ଭଜାର ଦରକାର ତୁମକୁ ଲୁଣ ଠିକ୍ ଟେଷ୍ଟ ଅନୁସାରେ, ତ ତମେ ସେତିକି ଲୁଣ ଆଡ଼୍ କରିବ। କଲର୍ ପାଇଁ ହଳଦୀ ଆଡ଼୍ କରିବ। ଆଉ ଯଦି ତମର ଘରେ ଲଙ୍କାଗୁଣ୍ଡ ଥିବ, ଲଙ୍କାଗୁଣ୍ଡ ନଥିଲେ ବି କିଛି ନାହିଁ, କିନ୍ତୁ କଲର୍ ପାଇଁକା ଟିକେ ଲଙ୍କାଗୁଣ୍ଡ ସ୍ଲାଇଟ୍, ଅଧିକ ନୁହଁ, ଆଡ଼୍ କରିବ। ଦେନ୍ ତମେ ଭାଜିବ। ଆକୁ ସବୁ ଯାକ ମିକ୍ସ କରିଦେବ, ମସଲା, ଲୁଣ। ଘାଣ୍ଟି ଦେଲା ପରେ ଗ୍ୟାସର ଆଞ୍ଚକୁ କମେଇ ଦବ। ବାସ୍, ଲାଇଟ୍ ବଢ଼େଇଦେଲି। ଦେନ୍ ତମେ ଭଜାକୁ କିଛି ମିନିଟ୍ ଦେଇଦେବ। ଭଜା ସିଝିଗଲା ପରେ ଭାଜିଦେବା। ସରି ଗାଇସ୍, ଭିଡ଼ିଓ କିଛି ସମୟ ବନ୍ଦ କରିଥିଲି, ବହୁତ ଜୋରସେ କାଶ ହେଉଛି। ଆକ୍ଚୁଆଲି ମୋତେ ଥଣ୍ଡା ଅଛି ନା, ମୋତେ ଏସନଫୁଲିଆ ହେରିକା ଅଛି, ତ ମାଇ ବେବି ହେୟାର, ତ ସେଥିପାଇଁକା ବହୁତ ଜୋରସେ କାଶ ମଝିରେ ହେଲା। ଯେଉଁ ମସଲା ଭାଜିଲିନି କି, ସେଠୁ ଟିକେ ନାକୁ ପଳେଇଲା ନାକ ଭିତରକୁ, ତ ସେଥିପାଇଁକା ଜୋରେ ବହୁତ କାଶ ହେଲା। ତାପରେ ବି ଜୋରେ ଭୋକ ଲାଗୁଛି। କେମିତି ଭଜା ସରିବ, ଖାଇବି। ତମେ ସମସ୍ତେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର ନା। କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରୁନ। ନୂଆ ନୂଆ ପ୍ଲାଟଫର୍ମକୁ ଆସିଛି, ଟିକେ ତ ସପୋର୍ଟ ଦେଖାଅ। ସପୋର୍ଟ ଦେଖେଇଲେ ହିଁ ଜଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯଦି ତମମାନେ ଟିକେ ସପୋର୍ଟ ଦେଖେଇବନି, ତାହେଲେ ତମର ଇଣ୍ଟରେଷ୍ଟ ଦିନକୁ ଦିନ କମି କମିଯିବ ନା। ଫିର୍ ବି ମୁଁ ଭିଡ଼ିଓ ବନ୍ଦ କରିବିନି। ଆଜି ନାହିଁ କାଲି ଆପଣମାନେ ମୋତେ ସମସ୍ତେ ଚିହ୍ନିବେ ଆସ୍ତେ ଆସ୍ତେ। କିନ୍ତୁ ଯଦି ମୁଁ ଡିମୋଟିଭେଟ୍ ଷ୍ଟାର୍ଟିଂରୁ ହେଇଯିବି, ଦେନ୍ ମୁଁ କେବେ ଉପରକୁ ଯାଇପାରିବିନି। ଉପରକୁ ଚଢ଼ିବାକୁ ହେଲେ ବହୁତ କିଛି ଅସୁବିଧା ଦେଖିବାକୁ ପଡ଼େ। ଆକ୍ଚୁଆଲି ଆଗ ତମ ନିଜ ଲୋକ ହିଁ ତମ ଗୋଡ଼ ଧରିବେ, ତଳକୁ ଟାଣିବେ, ଡିମୋଟିଭେଟ୍ କରିବେ। ଇଏ କ'ଣ ୟୁଟ୍ୟୁବ୍, କିଛି ନାହିଁ, ଅମୁକ ସମୁକ ଢିଙ୍କି କରୁଛି, ତା ଝିଅ ଏମିତି କରୁଛି, ଦେଖ ତା ଝିଅ ଏମିତି କଲା, ସେମିତି କଲା। ଲୋକ କହିବାକୁ ନା ବହୁତ ଲୋକ ଆସିବେ। ଆଉ ଫାଷ୍ଟ କେଉଁ ଲୋକ କୁହନ୍ତି? ତମରି ନିଜ ଘର ଲୋକ ହିଁ କୁହନ୍ତି। ଯଦି ସେସବୁକୁ ଶୁଣିକିରି ନିଜେ ଡିମୋଟିଭେଟ୍ ହେଇକିରି କିଛି କାମ କରିବନି, ଘରେ ବସି ପଡ଼ିବ, ଆରେ ସେମାନେ କ'ଣ ଖାଇବାକୁ ତମକୁ ଦେବେ କି? କି କିଛି ଗୋଟେ ହେଲେ ସେମାନେ ତମକୁ ଅସୁବିଧାରୁ ବାହାର କରିବେ କି? ତମକୁ ନିଜକୁ ହିଁ ଷ୍ଟେପ୍ ନେବାକୁ ପଡ଼ିବ। ତ କାହିଁକି ବାହାର ଲୋକଙ୍କ କଥା ଶୁଣିକିରି ନିଜର ମୁଣ୍ଡ ଖରାପ କରିକିରି ଘରେ ବସି କାନ୍ଦିକିରି ରହିବ? ମୋ କଥାକୁ ଯେମିତି ହେଲେ ମନେ ରଖିବ, ଦୁନିଆରେ କାହା କଥା ଶୁଣିବନି। ହଁ, ଭୁଲ ଠିକ୍ ଅଛି, ନୁହଁ ଯେ ମୁଁ ଏଇନେ ବାହାରକୁ ଉଦ୍ଧତ ହେଇକିରି ଡ୍ୟାନ୍ସ କରିବି ଫ୍ରିଡ଼ମ୍ ଅଛି ବୋଲି, ସେଟା ନାହିଁ। କିନ୍ତୁ ଭୁଲ ଠିକ୍ ଗୋଟେ ଜିନିଷ ଅଛି, କିନ୍ତୁ ନୁହଁ ଯେ ମାନେ ଗୋଟେ ଝିଅଟାକୁ ନା ସବୁଥିରେ ପ୍ରତିବନ୍ଧକ କରିକି ରଖା ହୁଏ, ତ ସେଟା ନାହିଁ। ତମେ ଯଦି ନିଜେ କନଫିଡେନ୍ସ ଥିବ, ନିଜେ କିଛି ଯଦି କରିବାର ଏମ୍ ରଖୁଥିବ, ସୋ ଗୋ ହେଡ୍, କିଛି ଅସୁବିଧା ହେବନି। ଯୋଉଠୁ ତମେ ପର ଲୋକଙ୍କର କଥା ଶୁଣିବ, ସେଠି ତମେ ତମ ଲାଇଫରେ କିଛି କରିପାରିବନି, କିଛି ବି କରିପାରିବନି। ତ ବେଟର କାହା କଥା ନ ଶୁଣିକିରି ନିଜେ ଯୋଉ ରାସ୍ତାରେ ଚାଲିବା କଥା, ସେ ରାସ୍ତାଟାକୁ ଏମ୍ ରଖିକିରି ତମେ ତମର ଚାଲ। ସିରିୟସଲି ଗାଇସ୍, ମୋତେ ଏତେ ଜୋରେ ଭୋକ ଲାଗୁଛି ଆଣ୍ଡ ଭଜା କେତେବେଳେ ହବ କନଫର୍ମ କଞ୍ଚା ଖାଇଦେବି। ମଝିରେ ନା ବହୁତ ଡିମୋଟିଭେଟ୍ ହେଇଯାଇଥିଲି। ଆକ୍ଚୁଆଲି ଅଧିକ ଏଇ ଲକଡାଉନରେ ହେଇଯାଇଥିଲି ଡିମୋଟିଭେଟ୍। ତାପରେ ନା ମୋରି ମମି ମୋତେ ବୁଝେଇଲା, କହିଲା ଡିମୋଟିଭେଟ୍ ହେଲେ ତୁ ଲାଇଫରେ କିଛି କରିପାରିବୁନି, ତୋତେ କେହି ହେଲ୍ପ କରିବେନି କି କେହି କିଛି କରିବେନି, ତୁ ନିଜ ରାସ୍ତା ନିଜକୁ ତୋତେ ଦେଖିବାକୁ ପଡ଼ିବ, ହେଲା। ଯଦି ତୁ ସମସ୍ତଙ୍କ କଥା ଶୁଣିକିରି ଡିମୋଟିଭେଟ୍ ହେଇକିରି ବସି ପଡ଼ିବୁ ନା, ତ କିଛି ଲାଭ ନାହିଁ। ନିଜ ଗୋଡ଼ରେ ତୁ ନିଜେ କୁରାଢ଼ି ମାରୁଛୁ। ତୁ ତୋ ଲାଇଫଟାକୁ ପୁରା ବିନ୍ଦାସ ଏନ୍ଜୟ କର, କିଛି କାହା କଥା ଭାବନି, ଏନ୍ଜୟ କର, ତୁ ଭଲରେ ରହିବୁ, ହେଲା। ନିଜେ ତ ଆଟଲିଷ୍ଟ ଗୋଟେ ଖୁସିରେ ରହିବୁ। କିନ୍ତୁ ଏମିତି ଯଦି ସମସ୍ତଙ୍କ କଥା ଶୁଣିକିରି ଯଦି ତୁ ମୁଣ୍ଡରେ ପୁରେଇବା ଷ୍ଟାର୍ଟ କଲୁ ନା, ତୁ ତ କେବେ ତୋ ଲାଇଫରେ ଆଗକୁ ବଢ଼ିପାରିବୁନି। ତ ମୋ ମମିର ସେଇ କଥାଟାକୁ ଭାବିଲି, କହିଲି ଆକ୍ଚୁଆଲି ମାମା ଯାହା କହୁଛି ଠିକ୍ କଥା କହୁଛି। ତ ମୋର ଯେଉଁ ୟୁଟ୍ୟୁବର ଯେଉଁ ଛୋଟ ସ୍ୱପ୍ନଟା ଥିଲା, ମୁଁ ତାକୁ ଲାଷ୍ଟକୁ ପୁରା କରିବାକୁ ବସିଲି। ସିରିୟସଲି ମୁଁ ବହୁତ ଖୁସି ବ୍ଲଗିଂ କରିକିରି। ମାନେ ଆକ୍ଚୁଆଲି ନା ତମେ ଯେଉଁ ଜିନିଷଟା ଚାହୁଁଥିବ, ଯଦି ତମକୁ ମିଳିବ, ବହୁତ ଖୁସି ଲାଗେ। ତ ମୁଁ କେବେ ଚାହୁଁନଥିଲି ଜବ୍ ଫବ୍ ହେରିକା କରିବାକୁ। ତ ଯେତେବେଳେ ମୁଁ ୟୁଟ୍ୟୁବ୍ ଏଇନା କରୁଛି, ମୋତେ ସିରିୟସଲି ଏତେ ଖୁସି ଲାଗୁଛି, ବିଲିଭ୍ କରିବନି। ଆଜି ଭିଡ଼ିଓ କରିବି, ଆଜି ଭିଡ଼ିଓ କରିବି, ଆଜି ଏଇଟା ଦେଖେଇବି, ଆଜି ସେଇଟା ଦେଖେଇବି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଓକେ, ମୋ ଭଜାଟା ସରିଯାଉ। ଭଜା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଭଜା କେମିତି ଲାଗୁଛି। Okay, bye. ମୋ ଭଜାର କଲର୍ ଦେଖ, ମୁଁ କରିସାରେ ଭଲସେ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଭଜାକୁ ନା ସିଝିଗଲେ ନୁହଁ ଯେ ତାକୁ ମାନେ ଭଜା କମ୍ପ୍ଲିଟ୍ ହେଇଗଲା। ଭଜାକୁ ସେମିତି କରେଇରେ କିଛି ସମୟ ଭାଜିବ, ଅଧିକ ହିଟ୍ରେ ନୁହେଁ ଯେ ଗ୍ୟାସ୍ ସ୍ଲୋ କରିଦେବ। ମୋ ଭଜା ବେଷ୍ଟ ଏଇଟା। ମୋ ଭଜା ନାଉ କମ୍ପ୍ଲିଟ୍। ଇଏ ହେଲା ରୁଟି। ସରି ଗାଇସ୍, କାଶ ହେଲା ନା, ସେଥିପାଇଁ ମୋତେ ଫୋନ୍ ରଖିବାକୁ ପଡ଼ିଲା। ମୋ ଭଜା। ଓକେ, ମୁଁ ଖାଇସାରେ ତମମାନଙ୍କ ସହିତ କଥା ହେଉଛି। ଆଗ ତମମାନଙ୍କ ପାଇଁ ଆଁ କର, ବାଏ। ମୁଁ ଖାଇସାରେ ତାପରେ କଥା ହେଉଛି। ଖାଇବା ସରିଗଲା, ପାଣି ପିଉଛି। ଆଜିର ବ୍ଲଗ୍ ମୋର କେମିତି ଲାଗିଲା, ପ୍ଲିଜ୍ ମୋତେ ସେୟାର କରିବ। ଯଦି ମୋର କିଛି ଏ ଭିଡ଼ିଓରେ କିଛି ଭୁଲ ଅଛି କି ଠିକ୍ ଅଛି କି କିଛି ବି ସଜେସନ୍ ଦେବାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରିବ, ସେୟାର ବି କରିବ। ମୁଁ ରହୁଛି, ବାଏ। ଆଉ କାଲି ଆମେ ପୁଣି ଆଉ ଥରେ ଦେଖାହେବା। Have a nice day. Bye.